ପ୍ରକଳ୍ପ ସ୍ତରୀୟ ବେଟି ବଚାଓ ବେଟି ପଢ଼ାଓ କର୍ମଶାଳା ଅନୁଷ୍ଠିତ। ସମନ୍ୱୟ ଶିଶୁ ବିକାଶ ପ୍ରକଳ୍ପ କୁଆଁରମୁଣ୍ଡା ତରଫରୁ ଏକ ଦିନିକିଆ ବେଟି ବଚାଓ ବେଟି ପଢ଼ାଓ ଉପରେ ଦିନିକିଆ କର୍ମଶାଳା ବ୍ଲକ କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଥିଲା। ଏହାକୁ ସମନ୍ୱୟ ଶିଶୁ ବିକାଶ ପ୍ରକଳ୍ପ ସିଡିପିଓ ଶ୍ରୀମତୀ ତପସ୍ୱିନୀ ବେସନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଆଜିର ଏହି କର୍ମଶାଳାକୁ ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରି କହିଥିଲେ, ବେଟି ବଚାଓ ବେଟି ପଢ଼ାଓ ହେଉଛି ମହିଳାଙ୍କ ଉନ୍ନତି ପାଇଁ ଆମର ସାମୂହିକ ପ୍ରତିବଦ୍ଧତାର ପ୍ରତିଫଳକ। ଆଉ ମଧ୍ୟ କହିଥିଲେ ଯେ ଆମେ ଏହି ମାଇଲଖୁଣ୍ଟ ପାଳନ କରୁଥିବା ବେଳେ ଆମେ ଏକ ପରିବେଶ ସୃଷ୍ଟି କରିବା ପାଇଁ ଆମର ସମର୍ପଣକୁ ଦୋହରାଇଛନ୍ତି, ଯେଉଁଠାରେ ପ୍ରତ୍ୟେକ ଝିଅର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସୁଯୋଗର ପରିପୂର୍ଣ୍ଣ ଭବିଷ୍ୟତ ଅଛି। ଏହି କର୍ମଶାଳାରେ ଅନ୍ୟମାନଙ୍କ ମଧ୍ୟରେ ଆଡଭୋକେଟ୍ ଜ୍ୟୋତ୍ସ୍ନା ସାମନ୍ତରାୟ, କୁଆଁରମୁଣ୍ଡା ଶାଖା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖା ପରିଚାଳକ ଶ୍ରୀମତୀ ପ୍ରଣତି ନାୟକ, ଓଡ଼ିଶା ଜୀବିକା ମିଶନର ରଶ୍ମିତା ବେହେରା, ଡିଷ୍ଟ୍ରିକ୍ଟ ହବ୍ର ସ୍ୱାଧୀନ ପଟେଲ, ସୂର୍ଯ୍ୟକାନ୍ତ ନାୟକ, ମନୀଷା କୁଜୁର ପ୍ରମୁଖ ଉପସ୍ଥିତ ରହି ତାଲିମ ଦେଇଥିଲେ। ଆଜି ବ୍ଲକର ବହୁ ପିଆର୍ଆଇ ସଦସ୍ୟ, ସ୍ୱୟଂ ସହାୟିକା ଗୋଷ୍ଠୀର କମ୍ୟୁନିଟି ଷ୍ଟାଫ୍, ଅଙ୍ଗନବାଡ଼ି ଦିଦି, କିଶୋରୀ ବାଳିକାମାନେ ଉପସ୍ଥିତ ରହି ତାଲିମ ନେଇଥିଲେ। ଆଜି ଦିନ ତମାମ ସମସ୍ତ ଅତିଥିମାନେ ଜିଲ୍ଲା ମହିଳା ସଶକ୍ତିକରଣ ଉପରେ ଥିବା ବିଭିନ୍ନ ଯୋଜନା, ବାଲ୍ୟ ବିବାହ, ବାଲ୍ୟ ବିବାହ ବନ୍ଦ, ଲିଙ୍ଗ ପରିବର୍ତ୍ତନ, ମୌଳିକ ସାମାଜିକ ଅର୍ଥନୈତିକ ଅଧିକାର, ନାରୀ ଶିକ୍ଷା, କିଶୋରୀ ଝିଅମାନଙ୍କ ଉପରେ ତାଲିମ ଦେଇଥିଲେ। ବ୍ଲକ ମିଶନ ଶକ୍ତିର ଶ୍ରୀମତୀ ରଶ୍ମିତା ବେହେରା କହିଥିଲେ, ଏହା ମହିଳା ଓ ବାଳିକା ସଶକ୍ତିକରଣ ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ଆଉ ମଧ୍ୟ କହିଥିଲେ, ଏହା ଦେଶ ପାଇଁ ବିକଶିତ ଭାରତର ସ୍ୱପ୍ନକୁ ଦୋହରାଉଛି, ଯେଉଁଠାରେ ଲିଙ୍ଗଗତ ସମାନତା କେବଳ ଏକ ନୀତିଗତ ପ୍ରାଥମିକତା ନୁହେଁ, ବରଂ ଏକ ସାମାଜିକ ମାନଦଣ୍ଡ। ସମସ୍ତ ଅତିଥିମାନେ ନାରୀ ସଶକ୍ତିକରଣ ଓ ସୁରକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଶେଷରେ ଅଶୋକ କୁମାର ଏକା ସମସ୍ତଙ୍କୁ ଧନ୍ୟବାଦ ଦେଇ କର୍ମଶାଳାକୁ ଭଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।